ଯିବା ଆମର ଆଜିର ଅତିଥିଙ୍କୁ। କରୋନା ଆରୋଗ୍ୟ ନେଇ ନୂଆ ଆଶା। ଭାରତରେ ଆରମ୍ଭ ହୋଇଛି ପ୍ଲାଜମା ଚିକିତ୍ସା। ଦିଲ୍ଲୀର ସାକେତଠାରେ ଥିବା ମ୍ୟାକ୍ସ ହସ୍ପିଟାଲରେ ଆରମ୍ଭ ହୋଇଛି ଏହି ଟ୍ରିଟମେଣ୍ଟ। ପ୍ଲାଜମା ଚିକିତ୍ସା ଫଳପ୍ରଦ ହେବା ନେଇ ଡାକ୍ତର ଆଶା ରଖିଛନ୍ତି। ସେପଟେ କୋଭିଡ-19କୁ ନେଇ ସମସ୍ତେ ଆଶଙ୍କାରେ। ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ନିଅନ୍ତୁ ନାହିଁ। ଏହି ସଙ୍କଟ ସମୟରେ ଚର୍ଚ୍ଚାରେ ରହିଛି ହାଇଡ୍ରୋକ୍ସିକ୍ଲୋରୋକୁଇନ୍। ତେଣୁ ଅପବ୍ୟବହାରର ଆଶଙ୍କା ମଧ୍ୟ ବଢ଼ିଛି। ଏହାକୁ ନେଇ କୋଭିଡ-19 ସମ୍ପର୍କିତ ମେଡିସିନ ବ୍ୟବହାର ଉପରେ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କୌଣସି ମେଡିସିନ ବିନା ପ୍ରେସ୍କ୍ରିପ୍ସନରେ ନିଅନ୍ତୁ ନାହିଁ। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କେବଳ ପ୍ରେସ୍କ୍ରିପ୍ସନ ମେଡିସିନ। ରୋଗ ଲକ୍ଷଣ ନଥିବା ସ୍ୱାସ୍ଥ୍ୟକର୍ମୀ, ରୋଗୀ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କିମ୍ବା ପରୀକ୍ଷା ଦ୍ୱାରା ରୋଗ ଚିହ୍ନଟ ହୋଇଥିବା ରୋଗୀମାନେ ହିଁ ଡାକ୍ତରମାନଙ୍କ ପରାମର୍ଶରେ ଔଷଧ ନେଇଥାନ୍ତି। ବେଆଇନ ଭାବରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବିକ୍ରି କଲେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ 1940 ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ କଳିଙ୍ଗ ସୁପ୍ରଭାତରେ ଆମର ଆଜିର ଅତିଥି ଅଛନ୍ତି କିମ୍ସ ହସ୍ପିଟାଲର ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶୁଭ୍ରାଂଶୁ ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଯେଉଁ ନୂଆ ଆଶାର ସଞ୍ଚାର ହୋଇଛି ବୋଲି କୁହାଯାଉଛି ପ୍ଲାଜମା ଚିକିତ୍ସା, ଯାହାର ଟ୍ରିଟମେଣ୍ଟ ଆରମ୍ଭ ମଧ୍ୟ ହୋଇଛି, ତ କେତେ ଦୂର ଏହା ଫଳପ୍ରଦ ହୋଇପାରିବ? ପ୍ରଥମେ ଜାଣିବାକୁ ଚାହିଁବୁ, ପ୍ଲାଜମା ଚିକିତ୍ସା କ'ଣ, କିଭଳି ହୋଇଥାଏ?
କିନ୍ତୁ ପ୍ଲାଜମା ଚିକିତ୍ସା ଏଇଟା ମାନେ ବହୁତ ଲୋକଙ୍କ ପାଇଁ ପ୍ଲାଜମା ୱାର୍ଡ଼ଟା ତ ଅନନୋନ୍ ଥିବ। ଆପଣ ଯଦି ରକ୍ତ ଦେଖିବେ, ରକ୍ତର ଦୁଇଟା କମ୍ପୋନେଣ୍ଟ ଅଛି। ଗୋଟେ ହେଉଛି କୋଷ କିମ୍ବା ସେଲ୍ସ, ଆଉ ଗୋଟେ ହେଉଛି ରକ୍ତର ଲିକ୍ୱିଡ଼ ଥିଙ୍ଗ। ଯଦି ଆମେ ସେଇ ସେଲ୍ ଗୁଡ଼ାକୁ ବାହାର କରିଦେବା, ତାହେଲେ ଯେଉଁ ଲିକ୍ୱିଡ଼ ଜିନିଷଟା, ପାଣିଆ ଜିନିଷ ହେଲା, ତାକୁ ପ୍ଲାଜମା କୁହାହୁଏ। ଆମେ ଯଦି ପ୍ଲାଜମା ଟ୍ରିଟମେଣ୍ଟକୁ ଯିବା, ତାହେଲେ ତା ପୂର୍ବରୁ ପ୍ଲାଜମା ଟ୍ରିଟମେଣ୍ଟ ପାଇଁ କାହିଁକି ପ୍ଲାନ୍ କରାଯାଉଛି, ଏହା ICMR research ଅନୁଷ୍ଠାନ ଯାହା ଅଛି, ସେ ଏତେବେଳେ ପର୍ଯ୍ୟନ୍ତ ଏଲାଉ କରିନି। ଏହା କିନ୍ତୁ ଟ୍ରାଏଲ୍ ଫେଜ୍ରେ ଅଛି। ଆମର ଯଦି ଟିକେ ଡିଟେଲକୁ ଯିବା, ତାହେଲେ ଗୋଟେ ଭୂତାଣୁ କିମ୍ବା ଜୀବାଣୁ କିମ୍ବା ବୀଜାଣୁ ଯଦି ଇନଫେକ୍ଟ କଲା, ସେଥିରୁ କିଛି ତାର ସେ କୋଷରୁ କିଛି ଜିନିଷ ବାହାରେ, ଯାହାକୁ ଆଣ୍ଟିଜେନ୍ କୁହାହୁଏ। ଆଣ୍ଟିଜେନ୍ ଆଗେନଷ୍ଟରେ ମଣିଷ ଶରୀର କିମ୍ବା ପଶୁ ହଉ, ଯିଏ ବି ହେଉଛି, ତା ଶରୀରରେ ଗୋଟେ ପ୍ରତିରୋଧକ ଶକ୍ତି ତିଆରି ହୁଏ, ଯାହାକୁ କୁହାଯାଏ ଆଣ୍ଟିବଡି। ତ ନର୍ମାଲି କ'ଣ ହୁଏ, ଯେତେବେଳେ ଆଣ୍ଟିବଡି ପ୍ରଡ୍ୟୁସ୍ ହୁଏ, ସେ ଆଣ୍ଟିବଡି ଆଣ୍ଟିଜେନ୍ ଏଗେନଷ୍ଟରେ କାମ କରି ତାକୁ ନ୍ୟୁଟ୍ରାଲାଇଜ୍ କରେ। ତାହାଦ୍ୱାରା ଏଇ ଯେଉଁ ଇନଫେକ୍ସନ୍ ଅଛି, ଭୂତାଣୁ ହଉ କି ଜୀବାଣୁ ହଉ କିମ୍ବା ବୀଜାଣୁ ହଉ, ସେ ଆଉ କାମ କରିପାରେନି। ତ ଆମେ ଯଦି ଦେଖିବା ସେଇ କନସେପ୍ଟ କୋଭିଡ-19କୁ ଆମେ ଯଦି ଆସିବା, କରୋନା ରୋଗୀଙ୍କ ପାଖକୁ ଆସିବା, ଆପଣ ଦେଖିବେ ସେଥିରୁ ପ୍ରାୟ 85% ରୋଗୀ ସେମାନେ ଏସିମ୍ପଟୋମେଟିକ୍ ରୁହନ୍ତି ବା ଲକ୍ଷଣ ଦେଖାଯାଏନି ଏବଂ ବହୁତ ଜଲ୍ଦି ଭଲ ହୋଇଯାଆନ୍ତି। କିନ୍ତୁ ଆଉ ଯଦି କିଛି ଲୋକ ଦେଖିବେ ଯେମାନଙ୍କର ଗମ୍ଭୀରତା, ମାନେ ରୋଗର ଗମ୍ଭୀରତା ଟିକେ ବଢ଼ିଯାଏ। ତ ଏଥିରୁ ଯଦି ଆମେ ଷ୍ଟଡି ଅନୁସାରେ ଦେଖିବା, ତାହେଲେ ଏଇ ଯେଉଁ ଆଣ୍ଟିବଡି ଅଛି, ରୋଗ ପ୍ରତିରୋଧକ ଶକ୍ତି ମଣିଷ ଶରୀର ଯାହା ଡେଭଲପ୍ ହୁଏ, ଯାହାର ଜଲ୍ଦି ଡେଭଲପ୍ ହୁଏ, ସେମାନେ ସେଇ ଆଣ୍ଟିବଡି ଆଣ୍ଟିଜେନ୍କୁ ନ୍ୟୁଟ୍ରାଲାଇଜ୍ କରେ। ନ୍ୟୁଟ୍ରାଲାଇଜ୍ କଲା ପରେ ରୋଗଟା ଆଉ ବେଶୀ ବଢ଼େନି। ତ ଏହା ଏବେ ଷ୍ଟଡିରୁ ଦେଖାଗଲା ଯେ ଯେଉଁମାନେ ସିରିୟସ୍ ରହୁଛନ୍ତି, ସେମାନଙ୍କ ଆଣ୍ଟିବଡି ଟିକେ ପରେ ଡେଭଲପ୍ ହୁଏ। ତେଣୁ ଯେହେତୁ ଆଣ୍ଟିବଡିଟା ଟିକେ ପରେ ଡେଭଲପ୍ ହୁଏ, ସେ ଆଣ୍ଟିଜେନ୍ ସହିତ କାମ କରିପାରେନି, ରୋଗର ଗମ୍ଭୀରତା ବଢ଼ିଯାଏ। ତ ବାହାରେ ବି ବହୁ ଜାଗାରେ ଦେଖାଯାଇଛି, ଯଦି ଏ ଯେଉଁ ଆଣ୍ଟିବଡିଟା ଯେଉଁଟା ଅଛି, ଆଣ୍ଟିବଡିଟା ପ୍ଲାଜମାରେ ଥାଏ। ତ ଆମେ ଯେଉଁ ପ୍ଲାଜମା ଥେରାପି କହୁଛେ, ତାକୁ କହେ କନଭଲେସେଣ୍ଟ ପ୍ଲାଜମା ଥେରାପି। ମାନେ କନଭଲେସେଣ୍ଟ ମାନେ ଗୋଟେ ରୋଗୀ ଯାହାର ରୋଗ ଭଲ ହୋଇଯାଇଛି କିମ୍ବା ଭଲ ହେବା ଷ୍ଟେଜ୍ରେ ଅଛି ଏବଂ ତାର ଇନଫେକ୍ସନ୍ ନେଗେଟିଭ୍ ଆସିଛି, ସେ ରୋଗୀଙ୍କର ପ୍ଲାଜମାରେ ବହୁ ମାତ୍ରାରେ ଆଣ୍ଟିବଡି ଥାଏ। ତ ଆମେ ଯଦି ସେଇ ରୋଗୀ ଯିଏ ଭଲ ହୋଇଯାଇଛି କିମ୍ବା ଭଲ ହେବା ଷ୍ଟେଜ୍ରେ ଅଛି ଏବଂ ଯାହାର ଇନଫେକ୍ସନ୍ ନାହିଁ, ସେ ରୋଗୀର ଯଦି ଆମେ ପ୍ଲାଜମାଟା ବାହାର କରିବା, ସେଥିରେ ବହୁ ମାତ୍ରାରେ ଆଣ୍ଟିବଡି ଥାଏ। ଆମେ ଯଦି ସେ ଟ୍ରିଟମେଣ୍ଟଟା ଯଦି ଗୋଟେ ସିରିୟସ୍ ରୋଗୀକୁ ଦେବା, ତାହେଲେ ସେଇ ସିରିୟସ୍ ରୋଗୀ ସେ ଆଣ୍ଟିବଡି ପାଇବ ଏବଂ ସେଇ ଆଣ୍ଟିବଡି ଭାଇରସ୍ ଆଣ୍ଟିଜେନ୍ ସାଙ୍ଗେ କାମ କରିକି ଭାଇରସକୁ ନ୍ୟୁଟ୍ରାଲାଇଜ୍ କରିବ। ଏହା ହେଉଛି କନସେପ୍ଟ। ଏ କନସେପ୍ଟଟା ଏବେ ଟ୍ରାଏଲ୍ ଫେଜ୍ରେ ଅଛି। ଆମର ଭାରତୀୟ ଗବେଷଣା ସଂସ୍ଥାନ ଯିଏ ICMR ଅଛି, ସେୟାକୁ ଟ୍ରିଟମେଣ୍ଟ ପାଇଁ ଏଲାଉ କରିନି, ଟ୍ରାଏଲ୍ ପାଇଁ ତାକୁ ଏଲାଉ କରିଛି, ଯାହାକି ଦିଲ୍ଲୀ ଏବଂ କେରଳ ସରକାରଙ୍କୁ ବି କିଛି ମିଳିଛି। ତ ଟ୍ରାଏଲ୍ ଫେଜ୍ରେ ଅଛି ସେଟା ଏବେ।
ନିଶ୍ଚିତ ଭାବେ ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ଯଦି ଚାହୁଁଛନ୍ତି ଆମ ଆଲୋଚନାରେ ଭାଗ ନେଇପାରିବେ। ଆପଣଙ୍କୁ କରୋନା ସମ୍ପର୍କିତ କୌଣସି ପ୍ରଶ୍ନ ରହିଛି, ପଚାରିପାରିବେ। ଡକ୍ଟର ଶୁଭ୍ରାଂଶୁ ପାତ୍ର ଆମ ସହିତ ଆଜି ଅଛନ୍ତି, ଭେଷଜ ବିଶେଷଜ୍ଞ। ଆମକୁ କଲ୍ କରନ୍ତୁ, ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଡକ୍ଟର ପାତ୍ର, ଯେମିତି ଆପଣ କହିଲେ, ପ୍ଲାଜମା ଥେରାପି ବର୍ତ୍ତମାନ ଟ୍ରାଏଲ୍ ଫେଜ୍ରେ ଅଛି, ଏହା ଏକ କନସେପ୍ଟ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଏବଂ ସୁସ୍ଥ ହୋଇସାରିଥିବା, କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପ୍ଲାଜମାକୁ ଯେଭଳି ଭାବରେ ପ୍ରୟୋଗ କରାଯିବ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ତ କେତେ ଦୂର ଏହା ଫଳପ୍ରଦ ହୋଇପାରିବ ବୋଲି ଆପଣଙ୍କର ଆଶା ରହିଛି?
ଦେଖନ୍ତୁ, ଏ ତ ଜିନିଷ ପୂର୍ବରୁ ବି ବହୁତ ମହାମାରୀ ଥିଲା। ଗୋଟେ ସ୍ପାନିଶ ଫ୍ଲୁ ଥିଲା, ତା ପୂର୍ବରୁ ଗୋଟେ ଡିପଥେରିଆ ଥିଲା। ତ ଏସବୁ ଜାଗାରେ ଟ୍ରାଏ କରାଯାଇଛି, କିନ୍ତୁ ସେତେବେଳେ ଏଇ ଯେଉଁ ପ୍ଲାଜମା ଥିଲା, ପ୍ଲାଜମାକୁ ଏତେ ପ୍ୟୁରିଫାଏ କରାଯାଇ ପାରୁନଥିଲା, ସେଥିରୁ ଆଣ୍ଟିବଡିଟା ପ୍ରପରଲି ବାହାର କରାଯାଇ ପାରୁନଥିଲା। କିନ୍ତୁ ଗ୍ରାଜୁଆଲି ଯେମିତି ସାଇନ୍ସ ଡେଭଲପ୍ ହେଉଛି, ଆସ୍ତେ ଆସ୍ତେ ପ୍ଲାଜମା ପ୍ୟୁରିଫାଏ କରିକି ଆଣ୍ଟିବଡି ଡେଭଲପ୍ କରାଯାଇ ପାରୁଛି। ତ ଆଜି ଡେଟ୍ରେ ଯଦି ଆମେ ଷ୍ଟଡି ଅନୁସାରେ ଦେଖିବା, ଆମେରିକାରେ ବି କିଛି ଲୋକଙ୍କୁ ଦିଆଯାଇଛି। ରିସେଣ୍ଟ ଷ୍ଟଡି ଗୋଟେ କହୁଛି ଯେ 10ଟା ପେସେଣ୍ଟକୁ ଦିଆଯାଇଥିଲା, ସେଥିରୁ ସାତୋଟି ପେସେଣ୍ଟର ଯେଉଁ ରୋଗର ଗମ୍ଭୀରତା ଅଛି ତାହା କମି ଯାଇଥିଲା। ଏବଂ କିଛି ଇଣ୍ଡୋ ଆମେରିକାନ, ଇଣ୍ଡିଆନ୍ ଅରିଜିନ୍ ଆମେରିକାନକୁ ବି ଦିଆଯାଇଥିଲା। ପ୍ରାୟ ତିନିଟା ପେସେଣ୍ଟ ଦିଆଯାଇଛି, ସେମାନେ ରିକଭରି କରୁଛନ୍ତି। ତ ଆମେ ଏଥିରେ ଗୋଟେ ହୋପ୍ରେ ରହିବା ଯେ ହୁଏତ ପ୍ଲାଜମା ଥେରାପି ଦେଲେ, ପ୍ଲାଜମା ଥେରାପି ହେଲେ ଆମେ ରୋଗଟାକୁ କିଛି ମାତ୍ରାରେ କମେଇ ପାରିବା, ତାର କମ୍ପ୍ଲିକେସନକୁ କମେଇ ପାରିବା, ତାର ଗମ୍ଭୀରତାକୁ କମେଇ ପାରିବା ଏବଂ ରୋଗର କମ୍ପ୍ଲିକେସନକୁ ଆମେ ଦୂରେଇ ପାରିବା।
ଆଜ୍ଞା, ଏହା ସହିତ ଡକ୍ଟର ପାତ୍ର, ଆମେ ଯଦି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କଥା ଦେଖିବା, ଯେଭଳି ଭାବରେ ଏହାର ବ୍ୟବହାର କରାଯାଉଛି ଏବଂ ଅନେକ ଦେଶ ମଧ୍ୟ ଭାରତକୁ ସେମାନେ ଅନୁରୋଧ କରୁଛନ୍ତି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ ନେଇ, ତ ପ୍ରକୃତରେ ଜଣେ କରୋନା ଜଣେ ଆକ୍ରାନ୍ତ ରୋଗୀ କ'ଣ କ'ଣ ଔଷଧରେ ଚିକିତ୍ସା କରାଯାଉଛି ଏବଂ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର କେତେ ଭୂମିକା ରହିଛି ସୁସ୍ଥତା ଦିଗରେ ବା କିଭଳି ଭାବରେ ଏହାକୁ ପ୍ରୟୋଗ କରାଯାଉଛି?
ଦେଖନ୍ତୁ, ଏଇ ତ କରୋନା କୋଭିଡ-19 ଯାହା ଆସିଲା, ସେ ନୂଆ ଭାଇରସ, ନୋଭେଲ ଭାଇରସ, ନୂଆ ଭାଇରସ। ତାପରେ ଷ୍ଟଡି ସବୁ ଚାଲିଛି। ଆଜି ସମୟରେ ସେମିତି କୌଣସି ଚିକିତ୍ସା ନାହିଁ ଯାହାକି 100% କ୍ୟୁର୍ କରିପାରିବ। ଏଗୁଡ଼ାକ ଯାହା ରିସେଣ୍ଟ ଷ୍ଟଡି ଅଛି, ସେ ଷ୍ଟଡି ଅନୁସାରେ ଜଣାଯାଉଛି। କିନ୍ତୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ୟା ଭିତରେ ଗୋଟେ ଆଡ଼ଭାଇଜରୀ ବି ସରକାର, ଓଡ଼ିଶା ସରକାର ଦେଇଛନ୍ତି ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସମସ୍ତେ ଖାଇବା ଦରକାର ନାହିଁ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଗୋଟେ ପ୍ରେସକ୍ରିପସନ୍ ଡ୍ରଗ୍, ୱିଥାଉଟ୍ ପ୍ରେସକ୍ରିପସନ୍ ଆପଣଙ୍କୁ ସେବନ କରିପାରିବେ ନାହିଁ। କାରଣ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବହୁତ ସାଇଡ୍ ଇଫେକ୍ଟ ବି ଅଛି, ଏହା ଅନ୍ୟ ରୋଗ ପାଇଁ ଦିଆଯାଏ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଗୋଟେ ପ୍ରେସକ୍ରିପସନ୍ ଡ୍ରଗ୍। ଏହା ମୁଖ୍ୟତଃ ଯେଉଁମାନେ ଏସିମ୍ପଟୋମେଟିକ୍ ହେଲ୍ଥ କେୟାର ୱାର୍କର୍ସ, ସ୍ୱାସ୍ଥ୍ୟକର୍ମୀ, ଏସିମ୍ପଟୋମେଟିକ୍ ହେଲ୍ଥ ୱାର୍କର୍ସ କିମ୍ବା ଗୋଟେ ହାଉସ୍ ହୋଲ୍ଡ କଣ୍ଟାକ୍ଟ, ଗୋଟେ କୋଭିଡ ରୋଗୀ ସଂସ୍ପର୍ଶରେ ଆସିଲା କିମ୍ବା ଗୋଟେ ଲାବୋରେଟୋରୀ କନଫର୍ମ କୋଭିଡ ରୋଗୀ ହିଁ ୟାକୁ ସେବନ କରିପାରିବ।
ଆଜ୍ଞା, that two ଡକ୍ଟରଙ୍କ ପ୍ରେସକ୍ରିପସନ ଅନୁସାରେ ହିଁ।
ଡକ୍ଟର, ଏଇଟା ଗୋଟେ ପ୍ରେସକ୍ରିପସନ୍ ଡ୍ରଗ୍। ୱିଥାଉଟ୍ ପ୍ରେସକ୍ରିପସନ୍ ଏଇ ଡ୍ରଗ୍ଟା ଦିଆଯାଇ ପାରିବ ନାହିଁ। ଯଦି କେହି ଯଦି ଦଉଛି, ତାହେଲେ ଇଲିଗାଲ, ଅପରାଧ।
ଆଜ୍ଞା, ନିଶ୍ଚିତ ଭାବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ, କାରଣ ଯେଭଳି ଭାବରେ ଆଡଭାଇଜରୀ ଜାରି ହୋଇଛି କି ଯଦି ବେଆଇନ ଭାବରେ ବିକ୍ରି ବି କରୁଛନ୍ତି, ତଥାପି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତ ଏଇନି କେତେ ସଚେତନତାର ଆବଶ୍ୟକତା ରହିଛି ଆମେ କହିପାରିବା, କାରଣ ସାଧାରଣତଃ ଗୋଟେ ଧାରଣା ରହିଛି ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗୁଁ କରୋନାରୁ ଜଣେ ଆରୋଗ୍ୟ ଲାଭ କରିପାରିବେ, ଏ ପ୍ରକାର ଗୋଟେ ଧାରଣା ବି ରହୁଛି ଲୋକଙ୍କ ମନରେ।
ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗୁଁ ଆପଣଙ୍କୁ କରୋନା ରୋଗୀଟି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବ ନାହିଁ, କିନ୍ତୁ କିଛି ମାତ୍ରାରେ ଆରାମ ସିଭିଅରିଟିକୁ ଆମେ କମେଇ ଦେଇପାରିବା, ଯାହା ଷ୍ଟଡି କହୁଛି। କନଫର୍ମ ନୁହଁ, ଆହୁରି ଷ୍ଟଡି ଦରକାର। କିଛି ମାତ୍ରାରେ କମେଇ ଦେଇପାରିବା। ବର୍ତ୍ତମାନ ଫେଜ୍ରେ ସରକାରଙ୍କ ଦ୍ୱାରା ଯେଉଁ ଆଡ଼ଭାଇଜରୀ ହୋଇଛି, ସେଥିରେ ସାଧାରଣ ଲୋକଙ୍କ ପାଇଁ ନୁହଁ, ଏଇ ଯେଉଁ ତିନିଟି କ୍ୟାଟେଗୋରୀ କହିଲି, ସେମାନଙ୍କ ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଅଛି। କାହିଁ ହାଇଡ୍ରୋକ୍ସିର ସାଇଡ୍ ଇଫେକ୍ଟ ବି ବହୁତ ଅଛି। ସେଥିପାଇଁ ଆମେ ଜଗି ରଖି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ୟୁଜ୍ କରିବା କଥା ଏବଂ ଏହା ଏଇ ତିନୋଟି କ୍ୟାଟେଗୋରୀ ୟୁଜ୍ କରିବା କଥା।
ଆଜ୍ଞା, ଯଦି ଯେଭଳି ଭାବରେ ଅପବ୍ୟବହାର ଆଶଙ୍କା ମଧ୍ୟ ବଢ଼ିଛି, ଯଦି ବିନା ପ୍ରେସକ୍ରିପସନରେ ତାକୁ କେହି ବ୍ୟବହାର କରୁଛନ୍ତି, କିଭଳି ଆପଣ ସଚେତନ କରିବାକୁ ଚାହିଁବେ? କ'ଣ କ'ଣ ସାଇଡ୍ ଇଫେକ୍ଟସ୍ ହୋଇଥାଇପାରେ ଏହାର?
କିନ୍ତୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ତାହାର, ଆପଣ ଯଦି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇବେ, ତ ସେଥିରେ କାହାର ମୁଣ୍ଡ ବଥା ହେଇପାରେ, କାହାକୁ ଇରିଟେବଲ୍ ମାନେ ଆପଣଙ୍କୁ ନର୍ଭସନେସ୍ ଲାଗିପାରେ, କାହାକୁ ଚିଡ଼ଚିଡ଼ା ଲାଗିପାରେ, ପେଟ ଖରାପ ହେଇପାରେ, ଗ୍ୟାସ୍ ହୋଇପାରେ। ଆପଣ ଯଦି ତାକୁ ଲଙ୍ଗ ରନ୍ ଯଦି ବି ଖାଇଲେ, ଆପଣଙ୍କର ଦୃଷ୍ଟି ଶକ୍ତି ବି କମିଯାଇପାରେ। ଆଉ ତାର ମେନ୍ ପ୍ରୋବ୍ଲେମ୍ ହେଉଛି, ଯଦି ଆମେ ମେଡ଼ିକାଲ ଲାଙ୍ଗୁଏଜରେ କହିବା, ଆମର ଯେଉଁ ହାର୍ଟର ଯେଉଁ ରିଦମ୍ ଅଛି, ହାର୍ଟର ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ସନ୍, ମାନେ ହାର୍ଟର ଭିତରେ ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ହୁଏ, ସେଗୁଡ଼ାକ ଟିକେ ଡିଲେ ହୋଇଯାଏ। ତ ସେଥିରେ ଆମେ ଯଦି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇବା, ତାହେଲେ ହାର୍ଟର ରିଦମ୍ ଉପରେ, ହାର୍ଟର ବିଟ୍ ଉପରେ ବି ଆଫେକ୍ଟ ପଡ଼ିପାରେ। ତେଣୁ ୱିଥାଉଟ୍ ଡକ୍ଟରଙ୍କ ପରାମର୍ଶ ବିନା ଏହି ମେଡ଼ିସିନ ଖାଇବା କଥା ନୁହଁ।
ନିଶ୍ଚିତ ଭାବେ, ଯେମିତି ଆପଣ କହିଲେ କି ବିନା ଡକ୍ଟରଙ୍କ ପ୍ରେସକ୍ରିପସନରେ ମେଡିସିନ ଖାଇବା କଥା ନୁହେଁ ଏବଂ ରୋଗର ଲକ୍ଷଣ ନଥିବା ସ୍ୱାସ୍ଥ୍ୟକର୍ମୀ ବା ରୋଗୀ ସଂସ୍ପର୍ଶରେ ଯଦି କୌଣସି ବ୍ୟକ୍ତି ଆସିଛନ୍ତି ବା ପରୀକ୍ଷା ଦ୍ୱାରା ଯେଉଁମାନଙ୍କ ରୋଗ ଚିହ୍ନଟ ହୋଇଛି, କେବଳ ସେଇମାନଙ୍କ ପାଇଁ ହିଁ ବର୍ତ୍ତମାନ ଡାକ୍ତରମାନେ ଏହି ଔଷଧ ଲେଖୁଛନ୍ତି। ଏବଂ କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏହା ସୁଫଳ ଦେଉନି। ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଉଛି କି କିଛି ଜଣଙ୍କ ଉପରେ ଏହା ଭଲ କାମ କରୁଛି।
କିଛି ଷ୍ଟଡି ଅନୁସାରେ ଏହା ରୋଗର ମାତ୍ରାକୁ କମେଇ ଦେଇପାରେ। ଯେପରି ମୁଁ କହିଲି, ଦେଖନ୍ତୁ, ଏସିମ୍ପଟୋମେଟିକ୍ ପେସେଣ୍ଟ ଆରାଉଣ୍ଡ 70 to 80% ଅଛନ୍ତି। ଆମେ ସେଇ ଜାଗାରେ ଯଦି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନ ଖାଇବା ବି ରୋଗୀ ଭଲ ହୋଇଯାଇପାରେ। କିନ୍ତୁ ଯେଉଁ ଜାଗାରେ ସିଭିଅରିଟି ଅଛି, ଆମେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କିଛି ମାତ୍ରା ତ କମେଇ ପାରେ, କିନ୍ତୁ ଆମେ କହିପାରିବା ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ରୋଗଟାକୁ ସମ୍ପୂର୍ଣ୍ଣ ଭାବେ ଭଲ କରିଦେବ।
ବର୍ତ୍ତମାନ ଜଣେ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି, ନିର୍ମଳ ରାଞ୍ଚିରୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିର୍ମଳ, କ'ଣ ପ୍ରଶ୍ନ ରହିଛି? ଆଜ୍ଞା, ଶୁଣିପାରୁଛନ୍ତି ନିର୍ମଳ?
ହଁ ମ୍ୟାଡ଼ାମ, ନମସ୍ତେ।
ଆଜ୍ଞା, ନମସ୍କାର, କୁହନ୍ତୁ।
ସାର୍, ମ୍ୟାଡ଼ାମ ପଚାରୁଛି, ଯୋଉ ହାଇଡ୍ରୋକ୍ଲୋରୋକୁଇନ୍ ଦବାଇ ଯେ ଅଫୁଆ ଉଠୁଛି, ଏଇଟା ଖାଇଲେ କରୋନାର କିଛି ମାତ୍ରାରେ ଆରୋଗ୍ୟ ହେଇପାରିବ, ଏଇଟା କେତେ ପରିମାଣରେ ମ୍ୟାଡ଼ାମ ସତ?
ଦେଖନ୍ତୁ, ଏବେ ତ ଆମେ ସେୟା ଡିସ୍କସ୍ କରୁଥିଲେ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇଲେ ରୋଗର ଗମ୍ଭୀରତାକୁ କିଛି ମାତ୍ରାରେ କମେଇ ଦେଇପାରେ, କିନ୍ତୁ ଆମେ ଜାଣିନେ ଆମ ପାଖରେ କରୋନା ଭୂତାଣୁ ଅଛି କି ନାହିଁ। ତ ଆପଣ କାହିଁକି ଖାଇବେ? ଯୋଉ ଜାଗାରେ ଆମେ ଏକ୍ସପେକ୍ଟ କରୁଛେ ଯେ କରୋନା ଭୂତାଣୁ ଥାଇପାରେ, ଲାଇକ୍ ଯେମିତି ଆପଣ ଗୋଟେ ହେଲ୍ଥ କେୟାର ୱାର୍କର ଅଛନ୍ତି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଖରେ ଥାଇପାରେ, କିମ୍ବା ଗୋଟେ ହାଉସ୍ ହୋଲ୍ଡ କଣ୍ଟାକ୍ଟ, ଘରେ ଗୋଟେ ରୋଗୀ ଅଛନ୍ତି, ପଜିଟିଭ ବାହାରିଛି, ସେମାନଙ୍କ କଣ୍ଟାକ୍ଟ ପାଇଁ ଥାଇପାରେ, କିମ୍ବା ଯିଏ ଲାବୋରେଟୋରୀ କନଫର୍ମ ଅଛି, ଆମେ କନଫର୍ମ କରୁଛେ ତା ପାଖରେ କରୋନା ଭୂତାଣୁ ଅଛି, ତ ସେମାନେ ଖାଇବେ। ଜେନେରାଲ ମାସ୍ ଖାଇବା କିଛି ଦରକାର ନାହିଁ। ଯାହା ପାଖରେ କିଛି କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ସେମାନଙ୍କ ପାଖରେ ଅଛି କି ନାହିଁ ଆମେ ଜାଣିନେ, ଆମେ ସେ ମେଡ଼ିସିନଟା କାହିଁ ବେକାରରେ ଖାଇବା? ଖାଇବା ଦ୍ୱାରା ତାର ସାଇଡ୍ ଇଫେକ୍ଟ ବି ଆସିପାରେ। ସେ ତ ଅନ୍ନେସେସରି ମେଡ଼ିସିନଟା ଖାଇବା ଜରୁରୀ ନୁହଁ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଅନୁସୟା ଅଛନ୍ତି, କଟକରୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଅନୁସୟା ମ୍ୟାଡ଼ାମ ଆଲୋଚନାକୁ। କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ମୋ ନିଜର ଥାଇରଏଡ ଅଛି, ତେଣୁ ବର୍ତ୍ତମାନ ଟେଷ୍ଟ ପାଇଁ ଯାଇପାରୁନି।
ଆଜ୍ଞା, କ'ଣ ପଚାରିବାକୁ ଚାହିଁବେ ସାର୍ଙ୍କୁ?
ହଁ, ମୁଁ ପଚାରିବା କଥା ଯେ ଏବେ ତ ଟେଷ୍ଟ ପାଇଁ ଯାଇପାରୁନି, ସବୁବେଳେ ମୋର ଥାଇରଏଡଟା ନର୍ମାଲ ରହୁଛି, କିନ୍ତୁ ମୁଁ କ'ଣଟା କରିବି ଏବେ? ମାନେ ଇମ୍ୟୁନିଟିଟା ତ କମିବ ବଡିର ଥାଇରଏଡ ପାଇଁ ନା।
ଦେଖନ୍ତୁ, ଆପଣଙ୍କର କିଛି ଅସୁବିଧା ହେଉଛି କି? କିଛି ଅସୁବିଧା ନାହିଁ, ତାହେଲେ ଆପଣ ସେଇ ଥାଇରଏଡ଼ ମେଡ଼ିସିନ ଖାଇବେ। ଆପଣ ଯେଉଁ ଲାଷ୍ଟ ରିପୋର୍ଟ ନର୍ମାଲ ଅଛି, ପ୍ରାୟ 6 ସପ୍ତାହରୁ 8 ସପ୍ତାହ ପରେ ପୁଣି ଥରେ ଥରେ କରାଯାଏ। ଯଦି ଆପଣଙ୍କର ରିପୋର୍ଟ ନର୍ମାଲ ରହୁଛି, ତାହେଲେ 6 ମାସ ଥରେ ଲେଖାଏଁ ସେ ରିପୋର୍ଟ କରାଯାଏ। ଯଦି ଆପଣଙ୍କ କିଛି ଅସୁବିଧା ନାହିଁ, ତାହେଲେ ଆପଣ ସେଇ ମେଡ଼ିସିନ କଣ୍ଟିନ୍ୟୁ କରିବେ। ଯେତେବେଳେ ଆପଣ ସୁବିଧା ମିଳିବ, ପୁଣି ଆସି ତାର ଯେଉଁ ଟେଷ୍ଟ ଅଛି, TSH ଅଛି, ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ତାକୁ ପୁଣି ଟେଷ୍ଟ କରିକି ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ଆପଣ ଏବେ କିଛି କରିପାରୁନାହାନ୍ତି, ତାହେଲେ ସେ ଔଷଧ ଛାଡ଼ନ୍ତୁ ନାହିଁ, ସେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ଯାହା ମେଡ଼ିସିନ ଖାଉଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ। ଯେମିତି ଡକ୍ଟର ପାତ୍ର, ବର୍ତ୍ତମାନ କରୋନା ବିପର୍ଯ୍ୟୟ ଯେଭଳି ବିଶ୍ୱରେ ବଢ଼ି ବଢ଼ି ଚାଲିଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଗତକାଲି ଆମେ ଗୋଟେ ଖବର ଦେଖିଲେ ଯେ ବ୍ରାଜିଲର ଜଣେ 99 ବର୍ଷୀୟ ବ୍ୟକ୍ତି ସେ କରୋନାରୁ ସୁସ୍ଥ ହୋଇଯାଇଛନ୍ତି। ଏବଂ ସାଧାରଣତଃ ଯାହା ଆମେ ଦେଖୁଛେ କି ଯେଉଁମାନେ ଅଧିକ ବୟସ୍କ ବ୍ୟକ୍ତି, ସେମାନଙ୍କ କ୍ଷେତ୍ରରେ ଘାତକ ସାବ୍ୟସ୍ତ ହେଉଛି କରୋନା। କିନ୍ତୁ ଏଭଳି ଯାହା ନଜିର ଗୋଟେ ପ୍ରକାର ଉଦାହରଣ ସୃଷ୍ଟି କରୁଛି, ସ୍ୱାସ୍ଥ୍ୟକର୍ମୀଙ୍କୁ, ଡାକ୍ତରଙ୍କୁ ଉତ୍ସାହିତ ମଧ୍ୟ କରୁଛି ଯେ ଏତେ ବର୍ଷ ବୟସ୍କ ବ୍ୟକ୍ତି ସେ କିନ୍ତୁ କରୋନା ଯୁଦ୍ଧରେ ଜିତି ଯାଉଛନ୍ତି। କିଭଳି ଏହା ସମ୍ଭବ ହେଉଛି?
ଶୁଣନ୍ତୁ, ଆମର ଯେଉଁ ଯାହା ୱାର୍ଡ ଅଛି, ଆମର ବହିରେ ଯାହା ୱାର୍ଡ ଅଛି କି ଆମେ ଏହା କହୁଛେ ଯେ କରୋନା ରୋଗ ଦ୍ୱାରା ସଂକ୍ରମଣ ସବୁ ବୟସର ଲୋକ ହେଇପାରିବେ। ଆଉ ସବୁ ବୟସ ଲୋକ ହେଲା ପରେ ଯେଉଁ ରୋଗର ଗମ୍ଭୀରତା ଅଛି, ଏହା ଟିକେ senior citizen more than 65 years ଉପରେ ସେମାନଙ୍କ ପାଖରେ ରୋଗର ଗମ୍ଭୀରତା ବଢ଼ିଯାଏ। ତା ନୁହଁ ଯେ ଯେତେ ରୋଗୀ ଅଛନ୍ତି 65 ଇୟର୍ସ ଉପରେ ସମସ୍ତଙ୍କର ଗମ୍ଭୀରତା ବଢ଼ିଯିବ। ଆପଣ ଯଦି ଷ୍ଟଡି ଦେଖିବେ, ତାହେଲେ ଯେଉଁ ରୋଗର ଗମ୍ଭୀରତା 65 ଇୟର୍ସ ଉପରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କ ପାଖରେ, କିଛି ଲୋକଙ୍କ ପାଖରେ ଗମ୍ଭୀରତା ବଢ଼ିଯାଏ। ଆମର ଯଦି କମ୍ପେୟାର କରିବା, ସପୋଜ 40 ବର୍ଷ ତଳେ ମନେକର 50ଟା ଲୋକର ହେଇଛି କୋଭିଡ ଇନଫେକ୍ସନ୍, 65 ଇୟର୍ସ ଉପରେ ମନେକର 50ଟା ଲୋକ ରହିଛି, ଆପଣ ଯଦି କମ୍ପେୟାର କରିବେ, ତାହେଲେ ଏଇ ଯେଉଁ ୟଙ୍ଗ ଲୋକ ଅଛନ୍ତି, 50ରୁ ଯଦି ଗୋଟେ ଲୋକର ରୋଗର ଗମ୍ଭୀରତା ବଢ଼ିଗଲା, ଆପଣ 65 ଇୟର୍ସ ଉପରେ ଯେଉଁ ଲୋକ ଅଛନ୍ତି, 50ରୁ 10ଟା ଲୋକର ହେବ। ତାହା ନୁହଁ ଯେ 65 ଇୟର୍ସ ଉପରେ ଯଦି 50 ଲୋକ ଅଛନ୍ତି, ସମସ୍ତଙ୍କ ଅବସ୍ଥା ଖରାପ ହେବ, ସେୟା ନୁହଁ। ଆଉ ଏହା ଏକ୍ସପେକ୍ଟ କରାଯାଏ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ମାନେ ବୟସ ଯାହାର ଅଧିକ, ସେମାନଙ୍କର ଅନ୍ୟ ରୋଗ ବି ଥାଏ। ତ ଏସବୁ ଜାଗାରେ ରୋଗର ଗମ୍ଭୀରତା ବଢ଼ିବାର ଚାନ୍ସେସ୍ ବହୁତ ଅଧିକ। ତା ନୁହଁ ଯେ ଗୋଟେ ଲୋକର 65 ଇୟର୍ସ ଅଛି, ଡାଇବେଟିସ୍ ଅଛି, ତାର 100% ତାର ମୃତ୍ୟୁ ହେବ, ଏହା ନୁହଁ।
ଯଦି ଆପଣ କହିଲେ କୋମର୍ବିଡ କଣ୍ଡିସନ୍ସ ଯାହା ଥିବ, କେବଳ ବୟସ ହିଁ ଏକମାତ୍ର ଫ୍ୟାକ୍ଟର ନୁହେଁ। ନିଶ୍ଚିତ ଭାବେ। ଏବଂ ଅନ୍ୟ କ'ଣ ସବୁ ଫ୍ୟାକ୍ଟର୍ସ ରହିଥାଏ ଯାହାକି ଗୁରୁତର କରିଥାଏ ସ୍ୱାସ୍ଥ୍ୟକୁ?
ବୟସ ଗୋଟେ ଫ୍ୟାକ୍ଟର। ବୟସ ହେଉଛି ଗମ୍ଭୀରତା, ରୋଗର ଗମ୍ଭୀରତା, ବୟସ ଗୋଟେ ଫ୍ୟାକ୍ଟର। ଅନକଣ୍ଟ୍ରୋଲ ହାଇପରଟେନସନ, ମାନେ ବ୍ଲଡ ପ୍ରେସର ବହୁତ ଅଧିକ ଥିବ, ବ୍ଲଡ ପ୍ରେସର ଅନକଣ୍ଟ୍ରୋଲ ଥିବ, ଆପଣଙ୍କର କ୍ୟାନ୍ସର ରୋଗ ଅଛି, ଚିକିତ୍ସା କରୁଛନ୍ତି, କିଛି ରୋଗ ପ୍ରତିରୋଧକ ଶକ୍ତି କମେଇବା ପାଇଁ କିଛି ମେଡିସିନ ନେଉଛନ୍ତି because of ସମ୍ ଅନ୍ୟ ରୋଗ ପାଇଁ, କିମ୍ବା ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟେସନ ହେଇଛି, ଆପଣ ତା ପାଇଁ କିଛି ମେଡିସିନ ସେବା କରୁଛନ୍ତି, କିମ୍ବା ଆପଣଙ୍କର ଡାଇବେଟିସ୍ ଅଛି, ତ ଏସବୁ କୋମର୍ବିଡ୍ କଣ୍ଡିସନ, ଡାଇବେଟିସ୍, ରକ୍ତଚାପ ବଢ଼ିକି ଥିବ, ଅନକଣ୍ଟ୍ରୋଲ ଥିବ, କିଡନୀ ମାନେ କୌଣସି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ହେଇଥିବ, କିମ୍ବା ଆପଣ କ୍ୟାନ୍ସର ପାଇଁ କିଛି ରୋଗ କରୁଥିବେ, କିମ୍ବା ଅନ୍ୟ କୌଣସି ରୋଗ ପ୍ରତିରୋଧକ ଶକ୍ତି କମେଇବା ପାଇଁ ଅନ୍ୟ କିଛି ମେଡିସିନ ଖାଉଥିବେ, ତାହେଲେ ଏଇସବୁ ଜାଗାରେ ରୋଗର ଗମ୍ଭୀରତା ଟିକେ ବଢ଼ିଯାଏ। ଆଉ ବୟସ ଗୋଟେ ରହିଲା, ଯଦି ଯେତେ ଅଧିକ ଏଜ୍ ହେବ ସେମାନଙ୍କ ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ, ତେବେ ରୋଗର ଗମ୍ଭୀରତା ବଢ଼ିବାର ଚାନ୍ସେସ୍ ବହୁତ ଅଧିକ। ଏଇଟା ଗୋଟେ comparative term, age compared with young people.
ଆଜ୍ଞା, ଆଉ ଜଣେ ଆମ ସହିତ ଦର୍ଶକ ଅଛନ୍ତି, ପ୍ରଶାନ୍ତ କଲ୍ କରିଛନ୍ତି ଛତ୍ରପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଶାନ୍ତ ବାବୁ, କ'ଣ ପ୍ରଶ୍ନ ରହିଛି? ଶୁଣିପାରୁଛନ୍ତି ପ୍ରଶାନ୍ତ?
କଥା ହଉଛି।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମୁଁ ପ୍ରଶାନ୍ତ ପଟ୍ଟନାୟକ, ମୋ ବୟସ 70।
ହୁଁ ହୁଁ
ମୁଁ ଗୋଟେ ବ୍ଲଡ ପ୍ରେସର ପେସେଣ୍ଟ ଆଉ asthma patient. Blood pressure, asthma ଦିଟାକ under control. Asthma medicine ଦରକାର ପଡ଼ିଲେ ଖାଉଛି, ନହେଲେ ନାହିଁ। ଏଇ ପ୍ରେଜେଣ୍ଟ କଣ୍ଡିସନରେ ଆଜମା ପେସେଣ୍ଟ ମାନେ very susceptible for corona effect, so ମୁଁ ଆଜମା ମେଡିସିନ ବଢେଇ ଦେବି କି?
ଠିକ ଅଛି ସାର୍, କ'ଣ କହିବେ?
ଶୁଣନ୍ତୁ, ଆପଣ କହିଲେ ମୁଁ ଆଜମା ମେଡିସିନ ଖାଉନି। ଆପଣ ଆଜମା ମେଡିସିନ ଖାଇବା ତ କଥା, କାହିଁ ମାନେ ଆଜମାଟା ଗୋଟେ ରୋଗ ଯାହା ଆପଣଙ୍କର ଯେ ରେସ୍ପିରେଟରୀ ସିଷ୍ଟମ ଅଛି, ମାନେ ଆପଣଙ୍କର ଯେଉଁ ଶ୍ୱାସ ପ୍ରକ୍ରିୟା ଯେଉଁ ହେଉଛି, ସେଥିରେ ଟିକେ ରେସ୍ପନ୍ସନେସଟା ଟିକେ ଅଧିକ ଥାଏ ଆସ୍ଥମାରେ। ନର୍ମାଲି ଆପଣ ଯଦି ଦେଖିବେ, ଅନ୍ୟ ଥଣ୍ଡା, କାଶ, ଜ୍ୱର ହେଲେ ବି ଆସ୍ଥମାର ମାତ୍ରାଟା ଟିକେ ବଢ଼ିଯାଏ। ତ କୋଭିଡ଼ ବି ଗୋଟେ ଫ୍ଲୁ ଟାଇପ୍ର ଜ୍ୱର। ତ ଆପଣ ଯଦି ଆପଣଙ୍କର ଆସ୍ଥମା ଯଦି ଅନକଣ୍ଟ୍ରୋଲ ଥିବ, ତାହେଲେ ଇଏ ବଢ଼େଇ ଦେବ ଯଦି ଇନଫେକ୍ସନ୍ ହେଲା। ତ ଆପଣ ଆସ୍ଥମାରେ ଯାହା ମେଡ଼ିସିନ ଅଛି, ଆପଣ ତାକୁ କଣ୍ଟିନ୍ୟୁ କରିବେ। ଆପଣ ମେଡ଼ିସିନ ବିଲକୁଲ ଛାଡ଼ନ୍ତୁନି। ଯେତିକି ମେଡ଼ିସିନରେ ଆପଣଙ୍କ ଆସ୍ଥମା କଣ୍ଟ୍ରୋଲ ହେଇଛି, ତାହା କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କର ଥଣ୍ଡା, କାଶ, ଜ୍ୱର ହେଲା, ଆପଣ ତ କୋଭିଡ଼ କି ଆଉ କ'ଣ ଜାଣିନାହାନ୍ତି, ତାହେଲେ ଆପଣ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନେବେ। କିନ୍ତୁ ଯଦି ଆପଣ ଆସ୍ଥମା ଅଛି, ବ୍ଲଡ ପ୍ରେସର ଅଛି, କୌଣସି ମେଡ଼ିସିନ ଆପଣ ଛାଡ଼ିବେ ନାହିଁ।
କିନ୍ତୁ ସେ କହିଛନ୍ତି ଯେ ତାଙ୍କର କଣ୍ଟ୍ରୋଲରେ ଅଛି, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ବ୍ଲଡ ପ୍ରେସର ଏବଂ ଆସ୍ମା କଥା ସ୍ପେଶାଲି ଯାହା ପଚାରିଲେ।
କଣ୍ଟ୍ରୋଲ ଅଛି। ଆସ୍ଥମା ଗୋଟେ ରୋଗ, ସେଥିରେ ଆପଣ ତାକୁ ମେଡିସିନ ଦ୍ୱାରା ସପ୍ରେସ୍ କରିକି ରଖିବେ। କିନ୍ତୁ ହଠାତ୍ ଯଦି ଆପଣ ଇନସଲ୍ଟ କୋଉଠି ଗୋଟେ କିଛି ମିଳିଲା, ଲାଇକ୍ ଗୋଟେ ଫ୍ଲୁ ଭାଇରସ ଆସିଗଲା କିମ୍ବା ଆପଣ ଡଷ୍ଟ ଆସିଗଲା, ଡଷ୍ଟ ଆସି ଫ୍ଲେୟର ଅପ୍ ହେଇଯିବ। ତ ସେଥିପାଇଁ କଣ୍ଟ୍ରୋଲ ମାନେ ଆପଣ ମେଡିସିନଟାକୁ କଣ୍ଟିନ୍ୟୁ କରିବେ। ଆପଣ ଜାଣିନାହାନ୍ତି କେତେବେଳେ ଇନସଲ୍ଟିଂ ଫ୍ୟାକ୍ଟର ଆସିବ। ମନେକର ଆପଣ କୋଉଠି ଯାଉଛନ୍ତି, ଗୋଟେ ପଲ୍ୟୁସନ ହେଇଗଲା, କିମ୍ବା ଅନ୍ୟ ଗୋଟେ ଲୋକ ଥଣ୍ଡା ଅଛି, ଆପଣ ତା ପାଖରୁ ଭାଇରସ ଆସିଗଲା, ତ ଫ୍ଲେୟର ଅପ୍ ହେଇଯିବ। ତ ଏ ଜାଗାରେ ଆପଣ ଯାହା ମେଡିସିନ ଖାଉଛନ୍ତି ସେୟା ଖାଇବେ, ପ୍ରିକସନ୍ ନେବେ। ତାପରେ ଯଦି ମନେକର ଆପଣଙ୍କର ଥଣ୍ଡା ଜ୍ୱର ହେଇକି ଆପଣ ବଢ଼ିଲା, ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ପରାମର୍ଶ ନେବେ। ସୋମୋଟୋ ଆପଣ ନିଜେ ମେଡିସିନ ବଢ଼ାଇବେ ନାହିଁ।
ନିଶ୍ଚିତ, ମେଡିସିନ ବଢ଼ାଇବାର ଆବଶ୍ୟକତା ନାହିଁ। ଯାହା ପୂର୍ବରୁ ଯେମିତି ନେଉଥିଲେ ସେମିତି ନେବା ଦରକାର ନା ବର୍ତ୍ତମାନ ପୁଣି ଥରେ କନସଲଟେସନ କରିବା ଦରକାର?
ସେ କହିଲେ ମୁଁ ଆସ୍ଥମା ପାଇଁ ମେଡିସିନ ଏବେ ନଉନି, ମୋର କଣ୍ଟ୍ରୋଲ ଅଛି। କିନ୍ତୁ ଆପଣ ମେଡିସିନ କଣ୍ଟିନ୍ୟୁ କରିବା କଥା। ମେଡିସିନ ଦ୍ୱାରା ଆପଣ କଣ୍ଟ୍ରୋଲ ହେଇକି ରହୁଛି, ଆପଣ ଭାବୁଛନ୍ତି ସବୁ କ୍ୟୁର ହେଇଗଲା, ଆପଣ ମେଡିସିନ କଣ୍ଟିନ୍ୟୁ କରନ୍ତୁ, ମେଡିସିନ ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ଆଜମା ଫ୍ଲେୟର ଅପ୍ ହେଲା because of SUM reason, ତାହେଲେ ନିଜେ ଆପଣ ମେଡିସିନ ବଢ଼ାନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତାପରେ ବଢ଼ାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବେ। ଡକ୍ଟର ପାତ୍ର, ଯେମିତି ଆମେ ଆଲୋଚନା ଜାରି ରଖିଛେ କି ରୋଗ ପ୍ରତିରୋଧକ ଶକ୍ତି ଯଦି ଜଣଙ୍କର ଠିକ୍ ଅଛି ବା ଜଣେ ଓଭରଅଲ୍ ଜଣେ ସୁସ୍ଥ ଅଛି, ତେବେ କରୋନା ମୁକାବିଲା କରିପାରିବ, ଏତେ କିଛି ଅସୁବିଧା ନାହିଁ। ତ କ'ଣ ଆପଣ ଶେଷରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଦର୍ଶକମାନେ, କ'ଣ ପରାମର୍ଶ ଦେବାକୁ ଚାହିଁବେ କି କରୋନା ଯୁଦ୍ଧରେ ଜଣେ କିଭଳି ବିଜୟୀ ହୋଇପାରିବ ଯଦି କିଛି ଅସୁବିଧା ହେଉଛି ଆଗକୁ?
ଶୁଣନ୍ତୁ, ଯଦି ଆମେ ଆଜି ଡେଟ୍ରେ ଯଦି ଆମେ ଭାରତର ସିଚୁଏସନ୍ ଦେଖିବା, ଆପଣଙ୍କର 20ରୁ 40 ବର୍ଷ ରେଞ୍ଜରେ ବହୁତ ଲୋକ ଇନଫେକ୍ଟେଡ୍ ଅଛନ୍ତି, because ସେମାନେ ଏସିମ୍ପଟୋମେଟିକ୍ ଅଛନ୍ତି, ଜଣା ପଡୁନାହିଁ। ଆମେ ଯଦି ଟେଷ୍ଟ କରିବା, ତାହେଲେ ଜାଣିବା ଯେ ସେମାନେ ବହୁ ମାତ୍ରାରେ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ଆମେ କୋଉ ଲୋକଙ୍କୁ ଦେଖୁଛେ, ଯୋଉମାନେ କି ରୋଗରେ ସିରିୟସ୍ ହସ୍ପିଟାଲ ଆସୁଛନ୍ତି, ସେମାନେ ମୋର ଦେନ୍ 65 ଇୟର୍ସ କିମ୍ବା କୋମର୍ବିଡ୍ କଣ୍ଡିସନ। ସେମାନଙ୍କୁ ଆମେ କାଉଣ୍ଟ, ଆମେ ସେଇଟା ଗୋଟେ ହସ୍ପିଟାଲ ରେକର୍ଡ ରହୁଛେ, ସେମାନେ ବହୁ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଓଭରଅଲ୍ ଦେଖିବେ, ୟଙ୍ଗ ପିପଲ ମାନେ ଏସିମ୍ପଟୋମେଟିକ୍ କ୍ୟାରିୟର ହେଇକି ରହୁଛନ୍ତି। ତ ଆମେ ଏଇ ଜାଗାରେ ଗୋଟେ ଜିନିଷ କହିପାରିବା, ଯେତେ ଷ୍ଟଡି, ଡିଜିଜ୍ଟା ବହୁତ କମ୍ ଡ୍ୟୁରେସନର, ବେଶୀ ଷ୍ଟଡି ହେଇନାହିଁ, ଲଙ୍ଗ ଡ୍ୟୁରେସନ ଷ୍ଟଡି ହୋଇନାହିଁ, ତ ଆମ ପାଖରେ କ୍ଲିୟର କଟ୍ କିଛି ଡେଟା ନାହିଁ। ତ ସେଥିପାଇଁ ବେଟର ହେଉଛି ଆମେ ଟ୍ରିଟମେଣ୍ଟ ଉପରେ ଭରସା ନ କରିକି prevention is better than cure. ତ ଆମେ ସବୁବେଳେ କହିବା ଆପଣ ପ୍ରିଭେନ୍ସନ୍ ନିଅନ୍ତୁ। ଆମେ ଭାଇରସ ଇନଫେକ୍ସନ୍ ହେଲା ପରେ ଟ୍ରିଟମେଣ୍ଟ ବିଷୟରେ କାହିଁକି ଭାବିବା, starting from hydroxychloroquine to plasma treatment? ଆମେ ତା ପୂର୍ବରୁ ପ୍ରିଭେନ୍ସନ୍ ନେବା, ଯେମିତିକି ଭାଇରସ ଆମ ପାଖକୁ ଆସିବ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ, ଆଜିର ଯେଉଁ କନସେପ୍ଟ ଅଛି ସୋସିଆଲ ଡିଷ୍ଟାନ୍ସିଂ, ଗହଳି ଜାଗାକୁ ଯିବେ ନାହିଁ। ଯଦି ବାହାରକୁ କୌଣସି ଜାଗାକୁ ଗଲେ, ତାହେଲେ ଆସିବା ପରେ ହାତକୁ, ମୁହଁକୁ ସାବୁନ ପାଣିରେ ଭଲ ଭାବେ ଧୋଇବେ କିମ୍ବା ହାତକୁ ଷ୍ଟେରିଲାଇଜ ସାନିଟାଇଜରରେ, ଆଲକୋହଲ ସାନିଟାଇଜର ଧୋଇବେ। ଆଉ ହାତ ବିନା ନ ଧୋଇ ଆପଣ ମୁହଁରେ, ନାକରେ କିମ୍ବା ଆଖିରେ ମାରିବେ ନାହିଁ। ଏସବୁ ୟୁନିଭର୍ସାଲ ପ୍ରିକସନ୍ ଯାହା ଅଛି, ଆପଣ ସେୟା ନେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପାତ୍ର, ଆମ ସହିତ ଆଲୋଚନା କରୁଥିବାରୁ। ଆମ ଷ୍ଟୁଡ଼ିଓକୁ ଆସି ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶୁଭ୍ରାଂଶୁ ପାତ୍ର ଥିଲେ ଆମ ସହିତ, ଆମର କଳିଙ୍ଗ ସୁପ୍ରଭାତର ଅତିଥି। କରୋନା ମୁକାବିଲା ନେଇ ଏବଂ ପ୍ଲାଜମା ଥେରାପି ଏବଂ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ବ୍ୟବହାର, ଅପବ୍ୟବହାର ଏସବୁକୁ ନେଇ ଆମେ ଆଜି ଆଲୋଚନା କରୁଥିଲେ। ବର୍ତ୍ତମାନ ଯେହେତୁ ସମୟ ଶେଷ ହେଉଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।